ନମସ୍କାର। ଉତ୍କଳୀୟ ପରମ୍ପରାରେ ଶାମ୍ବ ଦଶମୀ ଏକ ସମୀକ୍ଷା। ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱାନ୍ତାରିଂ ସର୍ବପାପୋଘ୍ନ ପ୍ରଣତସ୍ମି ଦିବାକରಂ, ପ୍ରଣତସ୍ମି ଦିବାକରಂ। ଭାରତ ଏକ ହିନ୍ଦୁ ଭୂମି, ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି, ମୁଖ୍ୟ ଭୂମି। ବର୍ଣ୍ଣନା କରାଯାଇଛି, ଦେଶୋୟମ ଉତ୍କଳ ଶ୍ରେଷ୍ଠ। ତନ୍ମଧ୍ୟରେ ଉତ୍କଳ ହେଉଛି ଶ୍ରେଷ୍ଠ ଦେଶ, ଯିଏକି 12 ମାସରେ 13 ପର୍ବକୁ ସମାହିତ କରିଥାଏ। ଓଡ଼ିଶାର ପୁରପଲ୍ଲୀରେ ସୂର୍ଯ୍ୟ ପୂଜା କେବଳ ସଂସ୍କୃତିର ଅଙ୍ଗ ନୁହେଁ, ଏ ଜୀବନଚର୍ଯ୍ୟା ଦିନଚର୍ଯ୍ୟାର ଆଧାର। ଓଡ଼ିଆ ପୁରାଣ ଶ୍ରେଷ୍ଠ ସାରଳା ମହାଭାରତରେ ସାରଳା ଦାସ ଶାମ୍ବ ଦଶମୀର ସୁନ୍ଦର ବର୍ଣ୍ଣନା କରିଛନ୍ତି। ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା ତୀର୍ଥରେ ମାଘ ସପ୍ତମୀ ମେଳା ଓ ସମ୍ବର ଦଶମୀ ବା ଯାହାକୁ ଶାମ୍ବ ଦଶମୀ କହୁଛେ, ଏ ଉତ୍କଳୀୟ ସୂର୍ଯ୍ୟ ପୂଜାର ଶ୍ରେଷ୍ଠ ନମୁନା। ଭାରତୀୟ ପରମ୍ପରାକୁ ଲକ୍ଷ୍ୟ କଲେ ଜଣାଯାଏ, ମୁଖ୍ୟତଃ ସୂର୍ଯ୍ୟ ପୂଜନ ଉତ୍ସବ ଅରୁଣୋଦୟ ବ୍ରତ, ଅର୍କବ୍ରତ, ଅର୍କ ସପ୍ତମୀ, ଅର୍କାଷ୍ଟମୀ, ଗ୍ରହ ଶାନ୍ତି, ରବିବାର ବ୍ରତ, ରବିନାରାୟଣ ବ୍ରତ ଇତ୍ୟାଦି ଇତ୍ୟାଦି ଏ ମୁଖ୍ୟତଃ ପାଳନ କରାଯାଏ। ପ୍ରାଚୀନ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ବୌଦ୍ଧ ସାହିତ୍ୟ, ନାଥ ସାହିତ୍ୟ, ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ, ମାଦଳା ପାଞ୍ଜି, ମହାଦେବ ଦାସଙ୍କର ବିଷ୍ଣୁକେଶରୀ ପୁରାଣ, ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ, ରୀତିଯୁଗୀୟ ଭଞ୍ଜ ସାହିତ୍ୟରେ ବୈଦେହୀଶ ବିଳାସ, ଅଭିମନ୍ୟୁଙ୍କର ବିଦଗ୍ଧା ଚିନ୍ତାମଣିରେ ଏ ସୂର୍ଯ୍ୟ ଉପାସନା, ସୂର୍ଯ୍ୟ ପୂଜା ଦେଖାଯାଏ। ମୋଟାମୋଟି ଭାବେ ଏ ସୂର୍ଯ୍ୟ ପୂଜାକୁ ଆଧାର କରି ଅନେକ ଉପାଖ୍ୟାନ ଗଢ଼ି ଉଠିଛି। ଶାମ୍ବ ଦଶମୀରେ ମା' ମାନେ ସୂର୍ଯ୍ୟ ଉପାସନା କରିବା ପାଇଁ କ୍ଷୀରି ତିଆରି କରନ୍ତି। ବାରିଆଡ଼େ ଗୋବରରେ ଲିପି ପୋଛି ଦେଇ ବାଇଗଣ ପତରରେ କ୍ଷୀରି ବାଢ଼ି ଦିଅନ୍ତି। କୁନି କୁନି ଛୋଟ ଛୋଟ ଛୁଆମାନେ ଆସି କ୍ଷୀରି ଖାଆନ୍ତି। ଆନନ୍ଦରେ ସେମାନେ କ୍ଷୀରି ଖାଇଲା ବେଳେ ଏ ବାଳକ ଲୀଳାର ଅପୂର୍ବ ଦୃଶ୍ୟ ହୃଦୟକୁ ରୋମନ୍ଥନ କରେ, ଆନନ୍ଦ ଲାଗେ। ଅର୍ଥାତ୍ ମା ଚିନ୍ତା କରେ, ମୋ ପୁଅ, ମୋ ପରିବାର ସମସ୍ତେ ଆନନ୍ଦରେ ରହନ୍ତୁ। ତେଣୁ ଏ ଶାମ୍ବ ଦଶମୀରେ ଛୋଟ ପିଲାଙ୍କୁ କ୍ଷୀରି ଖାଇବାକୁ ଦେଲେ ମନ ଆନନ୍ଦିତ ହୁଏ। ପତ୍ରରେ କ୍ଷୀରି ଖାଇବାର ଏକ ବିଜ୍ଞାନସମ୍ମତ କାରଣ ଅଛି। ପତ୍ରରେ ଯେଉଁ ସବୁଜ କଣା ଅଛି, ସେଥିରେ କ୍ଷୀରି ଖାଇଲେ ଦେହ ଭିତରେ ଆଣ୍ଟିବାୟୋଟିକ୍ ଆଣ୍ଡ ଆଣ୍ଟିଅକ୍ସିଡାଣ୍ଟ ଗୁଣକୁ ବଢ଼ାଇ ଦେଇଥାଏ। ସାରଳା ମହାଭାରତରେ ଚନ୍ଦ୍ରଭାଗା ତୀର୍ଥ ଅର୍କଦୈତ୍ୟ ବଦ୍ଧ ପ୍ରସଙ୍ଗରେ ଚନ୍ଦ୍ରଭାଗା ତୀର୍ଥରେ ଶାମ୍ବଙ୍କର କୁଷ୍ଠବ୍ୟାଧି ମୋଚନ ସମ୍ପର୍କରେ ଆଖ୍ୟାନ ଦିଆଯାଇଛି, ଯାହାକୁ ଆଧାର କରି ଏ ଉତ୍ସବ, ଏ ପରମ୍ପରା ଗଢ଼ି ଉଠିଛି। କୃଷ୍ଣସୁତ ଶାମ୍ବ ପଶ୍ଚିମ ଦ୍ୱାରରେ ଦ୍ୱାରପାଳ ଥିଲେ। ତୁଳା ମାସ କୃଷ୍ଣପକ୍ଷ ପଞ୍ଚମୀ ଗୁରୁବାର ମୃଗଶିରା ନକ୍ଷତ୍ର ବିଷ୍ଟି ନାମେ କରଣ ଅତିଗଣ୍ଡ ନାମକ ଯୋଗରେ ନାରଦ ମହର୍ଷି ସ୍ୱର୍ଗରୁ ଦେବତାମାନଙ୍କର ବାର୍ତ୍ତା ଗ୍ରହଣ କରି ଆସି କୃଷ୍ଣଙ୍କର ଦ୍ୱାର ଦେଶରେ ପହଞ୍ଚିଗଲେ। ଆଉ ସେତେବେଳେ ଜାମ୍ବବତୀଙ୍କର ଅନ୍ତପୁର ନିକଟରେ ଭଗବାନ କୃଷ୍ଣଚନ୍ଦ୍ର ଥିଲେ। ଦ୍ୱାର ମୁହଁରେ ଶାମ୍ବ କୁମାର ଦ୍ୱାରପାଳ ବା ଗେଟ୍ କିପର ହିସାବରେ ଜଗିଥିଲେ। ନାରଦ ମହର୍ଷି ସାଙ୍ଗେ ସାଙ୍ଗେ କହିଲେ ଶାମ୍ବ କୁମାରକୁ, ଯାଅ, ଭଗବାନ କୃଷ୍ଣଙ୍କୁ ଡାକିଦିଅ, ମୁଁ ଦେବତାମାନଙ୍କର ବାର୍ତ୍ତା ନେଇକରି ଆସିଛି, ଅତି ଅର୍ଜେଣ୍ଟ କଥାବାର୍ତ୍ତା ଅଛି। ବହନ ହୋଇଯାଇ ହରିଙ୍କି ବାରତା କର ବାବୁ, କ୍ଷଣେ ହେ ରହି ନୂଆ ରହି ଆମ୍ଭେ ବହନ ହୋଇ ଯିବୁ। ଜାମ୍ବବତୀଙ୍କର ଅନ୍ତପୁରକୁ ଯିବା ପୁତ୍ରର ଅଧିକାର ନାହିଁ। ହେଲେ ଦେବର୍ଷିଙ୍କର ମାନ୍ୟତାକୁ ଦେଖିବାକୁ ପଡ଼ିବ। ଦେବର୍ଷି କ'ଣ କହୁଛନ୍ତି? ଦେଶ ରକ୍ଷା ପାଇଁ ଆବଶ୍ୟକତା ଅଛି। ତେଣୁ ସେ ବାଧ୍ୟ ହୋଇକରି ଇଚ୍ଛା ବିରୁଦ୍ଧରେ ଯାଇଛନ୍ତି ଏବଂ ତାଙ୍କୁ ଦେଖି ଭଗବାନ କୃଷ୍ଣ ଚମକି ପଡ଼ିଛନ୍ତି। ମା ଲାଜେଇ ଯାଇଛନ୍ତି, ଅଭିଶାପ ଦେଇଛନ୍ତି କୃଷ୍ଣ। ଶାମ୍ବ କୁମାରକୁ ସେ ପ୍ରତ୍ୟକ୍ଷ ଦେବୀ ଦେଖି, ଲାଜେଣ ମାହେଶ୍ୱରୀ ଗଲେ ଶୃଙ୍ଗାର ଉପେକ୍ଷୀ। ଆତ୍ମା ବୈକୁଲ୍ୟ ହୋଇଲା ସ୍ୱାମୀର ରସ ଭଗ୍ନ କରି, ରାଗେଣ ସାପ ଯେ ବିହିଲେ ଦେବ ହରି। ଆରେ ଆରେ ଶାମ୍ବ କୁମାର, କଲୁ ତୁ ମନ୍ଦ ବୁଦ୍ଧି, ଶରୀର ହେଉ ତୋର ଗଳିତ କୁଷ୍ଠ ବ୍ୟାଧି। କୃଷ୍ଣଙ୍କର ଏଭଳି ନିଷ୍ଠୁର ଅଭିଶାପରେ ଶାମ୍ବ କୁମାରଙ୍କ ଗଳିତ କୁଷ୍ଠ ବ୍ୟାଧି ହେଇଗଲା। ପିତାଙ୍କର ଆଜ୍ଞାକୁ ଅମାନ୍ୟ କରିଥିବାରୁ ପୁତ୍ରର ଏଭଳି ଅବସ୍ଥା ହୁଏ। ଇଏ ହେଉଛି ସାମାଜିକ ରୀତିନୀତିର ବ୍ୟବସ୍ଥା। ଇଏ ହାଡ଼େ ହାଡ଼େ ଗୋଡ଼େ ଗୋଡ଼େ ଆମ ପୁରାଣ ପରମ୍ପରା ସମାଜକୁ ଜଗିଥାଏ, ଭୁଲ ହେଲେ ଚେତେଇ ଦିଏ। ତେଣୁ ଏଠି ଏଇ ପ୍ରକାର ସାରଳା ଦାସଙ୍କର ବର୍ଣ୍ଣନା ଏକ ସମାଜ ସଂସ୍କାରର ବିଚାର ଦିଏ, ରୀତିନୀତିର ବିଚାର ଦିଏ।
ଯେ ପ୍ରକୃତରେ ଜମ୍ବବତୀଙ୍କର ଅନ୍ତପୁରକୁ ଶାମ୍ବଙ୍କର ଯିବାର ନଥିଲା, କିନ୍ତୁ କ'ଣ କରାଯିବ? ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଜାଣିଲେ, ନାରଦ ବିଚାର କଲେ, ଶାମ୍ବ କୁମାରକୁ ଦୋଷ ଲାଗିଲା କ'ଣ ନା ଲିଙ୍ଗ ଭଗ୍ନ ବ୍ରହ୍ମ ହତ୍ୟା ହାଦେଶରୀ ଦୋଷ, ଶୃଙ୍ଗାର ଭଗ୍ନ ଦୋଷ ତହିଁ କି ପ୍ରକାଶ। ଶୃଙ୍ଗାର ସମୟରେ ଭଗ୍ନ କରିବା ବ୍ରହ୍ମହତ୍ୟା ଦୋଷ ସାଙ୍ଗରେ ସମାନ ବୋଲି ବିଚାର କରାଗଲା। ସାମାଜିକ ଶୃଙ୍ଖଳାବଦ୍ଧ କରଣୀୟ କାର୍ଯ୍ୟ ସମୂହ ପାଇଁ ଭାରତୀୟ ସଂସ୍କୃତି ସଦାସର୍ବଦା ଜାଗ୍ରତ ଅଛି। ସେଥିପାଇଁ ନାରଦଙ୍କ ପାଖରେ ଶରଣାର୍ଥୀ ହେଲେ ଶାମ୍ବ କୁମାର। ଶାମ୍ବ କୁମାରଙ୍କୁ ନାରଦ ଉପଦେଶ ଦେଲେ, କହିଲେ ବାବୁରେ, ଗୋଟିଏ ମାତ୍ର ଉପାୟ ଅଛି, ତୁ ସେଥିରୁ ଉଦ୍ଧାର ପାଇଯିବୁ। 7 କୋଟି ତୀର୍ଥେ ଯେ ବିଜୟ ତହିଁ ସବୁ, ସେ କୋଣାର୍କ ତୀର୍ଥେ ବିରଞ୍ଚିକୁ ସେବିବୁ। ବାବୁରେ, କୋଣାର୍କ ତୀର୍ଥରେ, ଚନ୍ଦ୍ରଭାଗା ତୀର୍ଥରେ ଯଦି ସୂର୍ଯ୍ୟଙ୍କୁ ତୁ ସେବା କରିବୁ, ତାହେଲେ ଗଳିତ କୁଷ୍ଠ ବ୍ୟାଧିରୁ ତୁ ମୁକ୍ତ ହେବୁ। ପୁନର୍ବାର ସାରଳା ଦାସ ସେ କ୍ଷେତ୍ରର ମହିମା ସମ୍ବନ୍ଧରେ ରାଜା ଯୁଧିଷ୍ଠିରଙ୍କୁ ଜ୍ଞାତ କରାଇ ସୂର୍ଯ୍ୟ ଉପାସନା ପାଇଁ ଉପଦେଶ ଦେଇଛନ୍ତି। ଶାମ୍ବ ଦଶମୀ ତିଥିରେ ବ୍ରତାରମ୍ଭ କରିଥିବା କାରଣରୁ ଶାମ୍ବ ଦଶମୀ ଓଡ଼ିଶାର ପୁରପଲ୍ଲୀରେ ଅଦ୍ୟାପି ପାଳିତ। ସ୍ୱୟଂ ରୁଦ୍ର ଦେବତା ମାତୃହରଣ ଦୋଷରୁ ମୁକ୍ତ ହେବା ପାଇଁ ମାଘ ସ୍ନାନ କରି ସୂର୍ଯ୍ୟ ପୂଜନ କରିଥିଲେ। ତେଣୁ ଏବେ ବି ଓଡ଼ିଶାର ଘର ଘରେ ପୁରପଲ୍ଲୀରେ ଏ ପରମ୍ପରା ଲାଗି ରହିଛି। ତେଣୁ ଏହି ପରମ୍ପରାରେ ସମସ୍ତେ ମିଳିମିଶି ଭଗବାନ ସୂର୍ଯ୍ୟଙ୍କୁ ଡାକିଲେ ଆମେ ପାପମୁକ୍ତ ହୋଇଥାଉ। ହରି ଓମ୍ ତତ୍ସତ୍।